ତେବେ ମିଶନ ଶକ୍ତି ଜରିଆରେ ଶକ୍ତି ପ୍ରଦର୍ଶନ କରିବେ ନବୀନ ଏବଂ ବର୍ତ୍ତମାନ ସମୟରେ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ପୁରୀ ତାଳବଣିଆରୁ, ଯେଉଁଠାରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ।
ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ତାଙ୍କ ସହିତ ଆମ ବିଶିଷ୍ଟ ଅତିଥିମାନଙ୍କୁ ମଧ୍ୟ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। Commissioner cum Director, Mission Shakti, Women and Child Development and Mission Shakti Department, Shrimati Sujata Karthikeyan.
ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ।
ପୁରୀର ସବୁ ପ୍ରେସିଡେଣ୍ଟ, ବ୍ଲକ ଫେଡେରେସନ ପ୍ରେସିଡେଣ୍ଟ ମାନଙ୍କୁ, ଚେୟାରପର୍ସନ ମହିଳା ସମବାୟ ବିକାଶ ନିଗମ ଶ୍ରୀମୟୀ ଶ୍ଵେତା ସ୍ନିଗ୍ଧା ମିଶ୍ର ଏବଂ ପୁରୀ କଲେକ୍ଟର ଶ୍ରୀ ଜ୍ୟୋତି ପ୍ରକାଶ ଦାସ।
ବର୍ତ୍ତମାନ ସମୟର ଅପଡେଟ୍ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ପୁରୀ ତାଳବଣିଆ ତାଳବଣିଆରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି।
ସମସ୍ତଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି ଆଉ ଜୋରଦାର କରତାଳି ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱାଗତ କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ମହିଳାମାନେ ଆଜି ଉପସ୍ଥିତ ଅଛନ୍ତି ସେମାନଙ୍କୁ ସମ୍ବୋଧିତ କରିବେ, ସମ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହୁଳୁହୁଳି ପକାନ୍ତୁ ମା ମାନେ।
ପାଖାପାଖି 29,000 ଏସ୍ଏଚ୍ଜି ମହିଳା ସଂଗଠନର 60,000 ମହିଳା ଆଜି ଏକାଠି ହୋଇଛନ୍ତି।
ମୁଁ ଏପଟେ ସମସ୍ତଙ୍କୁ ଅନୁରୋଧ କରିବି ବସିଯିବା ପାଇଁ। ଆପଣ ଟିକେ ପଛୁଆ ହେଇଯାଆନ୍ତୁ, ପଛୁଆ ହେଇଯାଆନ୍ତୁ ପ୍ଲିଜ। ଏଇପଟୁ ଚାଲିକି ପଛକୁ ପଳାନ୍ତୁ ପ୍ଲିଜ। ସମସ୍ତଙ୍କୁ ଅନୁରୋଧ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛି ଏବଂ ନୂଆ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛି ତାଙ୍କୁ ଆମ ସମସ୍ତଙ୍କ ପକ୍ଷରୁ। Wishing our Honorable Chief Minister a very happy New Year as well. ମୁଁ ଆମର ସବୁ ମନ୍ତ୍ରୀ ମହୋଦୟ, ଆମର ସାଂସଦ ମହୋଦୟ, ବିଧାୟକ ମହୋଦୟ, ଯେଉଁମାନେ ସବୁ ଆମ ସହିତ ଆଜି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ସବୁ ବିଶିଷ୍ଟ ଅତିଥିମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଆମର ଯୋଉଟା ଟ୍ରେଡିସନାଲ ପ୍ରାକ୍ଟିସ, ଆମେ ପରମ୍ପରା ଅନୁସାର ସବୁ ବିଶିଷ୍ଟ ଅତିଥିମାନଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସବୁ ବିଶିଷ୍ଟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବୁ। Can we have the bouquets, please? As is the traditional practice, ଆମେ ପରମ୍ପରା ଅନୁସାର ପୁଷ୍ପଗୁଚ୍ଛ ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସବୁ ବିଶିଷ୍ଟ ଅତିଥିମାନଙ୍କର ସ୍ୱାଗତ ଜଣେଇବୁ। ମା ମାନେ ଜୋରରେ ହୁଳୁହୁଳି ହେଇଯାଉ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପର ମିଶନ ଶକ୍ତିର ସଫଳ ରୂପାୟନ ଏବଂ ନୂଆ ଦିଗ ପ୍ରଦର୍ଶନ କରିଛନ୍ତି Commissioner cum Director, Mission Shakti, Shrimati Sujata Karthikeyan. ମୁଁ ମ୍ୟାଡାମ କାର୍ତ୍ତିକେୟନଙ୍କୁ ବର୍ତ୍ତମାନ ଅନୁରୋଧ କରିବି ସ୍ୱାଗତ ଭାଷଣ ଦେବା ପାଇଁ।
ହ୍ୟାଲୋ, ଆମ ଗହଣରେ ଉପସ୍ଥିତ ଆଜିକାର ମୁଖ୍ୟ ଅତିଥି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ WCD ଆଉ ମିଶନ ଶକ୍ତି ବିଭାଗ, ପୁରୀର ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ପୁରୀ ଓ ମାନ୍ୟବର ସାଂସଦ ଜଗତସିଂହପୁର, ମାନ୍ୟବର ବିଧାୟକଗଣ, ପୁରୀ ଜିଲ୍ଲାପାଳ, ମହିଳା ନିଗମ ଚେୟାରପର୍ସନ, ମଞ୍ଚାସୀନ ସମସ୍ତ ବ୍ଲକ ଫେଡେରେସନ ପ୍ରେସିଡେଣ୍ଟ ପୁରୀର, ଅନେକ ଅଧିକାରୀଗଣ, ବ୍ୟାଙ୍କର୍ସ ଏବଂ ବିଶେଷ କରି ଏଠି ଉପସ୍ଥିତ ହଜାର ହଜାର ସଂଖ୍ୟାରେ ପୁରୀର ମିଶନ ଶକ୍ତି ମା ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନବବର୍ଷର ଶୁଭକାମନା। ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ। ପୁରୀର ପବିତ୍ର ମାଟିରେ ଅନୁଷ୍ଠିତ ହେଇଛି ମିଶନ ଶକ୍ତିର ମହାସମ୍ମିଳନୀ ଆଉ ଏଇଟା ହେଉଛି ମିଶନ ଶକ୍ତିର ପ୍ରଥମ କନଭେନସନ। ଆଜି ଏଇ ମଞ୍ଚରୁ ମୁଁ ସ୍ୱାଗତ କରିବି ସେ 30 ଲକ୍ଷ ମହିଳାମାନଙ୍କୁ, ଯେଉଁମାନେ ମିଶନ ଶକ୍ତିରେ ନୂତନ କରିକି ଯୋଗ ଦେଇଛନ୍ତି। ସାରା ରାଜ୍ୟରେ ଆପଣମାନେ ଖୁସି ହେବେ, 30 ଲକ୍ଷ ମହିଳା ମିଶନ ଶକ୍ତିରେ ତାଙ୍କର ଆସ୍ଥା ଓ ବିଶ୍ୱାସ ଜ୍ଞାପନ କରିଛନ୍ତି ଆଉ ଆମେ ତାକୁ ବଜେଇ ରଖିବୁ। ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତି 8 ମାର୍ଚ୍ଚ 2001ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ମହିଳା ସଶକ୍ତିକରଣରେ ଏକ ବିଶେଷ ଭୂମିକା ନିଭାଇଛି ମିଶନ ଶକ୍ତି। ଆଜି ନୀରବ ବିପ୍ଳବ ଭାବରେ ଓଡ଼ିଶାର 70 ଲକ୍ଷ ମହିଳା ମିଶନ ଶକ୍ତିରେ ମିଶିଛନ୍ତି। ଏମିତି କୋଉ ଘର ନାହିଁ ଯୋଉଠି ମିଶନ ଶକ୍ତି ମା ନାହାନ୍ତି। ଏମିତି କୋଉ ସାହି ନାହିଁ ଯୋଉଠି ମିଶନ ଶକ୍ତିର ଗ୍ରୁପ ନାହିଁ। ଏମିତି କୋଉ ଗାଁ ନାହିଁ ଯୋଉଠି ମିଶନ ଶକ୍ତି ମହିଳା ନାହାନ୍ତି। ଆମର 70 ଲକ୍ଷ ମହିଳାଙ୍କୁ କୋଟି କୋଟି ନମସ୍କାର। ଆପଣଙ୍କ ଭିତରେ ବହୁତ ଜଣ ଥିବେ ଯେଉଁମାନେ 18 ବର୍ଷ ଆଗରୁ ମିଶନ ଶକ୍ତିରେ ଯୋଗଦାନ ଦେଇଥିଲେ। ସେ ମା ମାନେ ଜାଣିଛନ୍ତି, ରୋଷେଇ ହାଣ୍ଡିରୁ ମୁଠିଏ ମୁଠିଏ ଚାଉଳ ରଖିକି ସେମାନେ ଗ୍ରୁପ ପାଣ୍ଠିକୁ ତାଙ୍କର ଯୋଗଦାନ ଦଉଥିଲେ। ହାତରେ ଟଙ୍କା ନଥିଲା। ଆମର ଅନେକ ଆଦିବାସୀ ଅଞ୍ଚଳରେ ଶାଳ ମଞ୍ଜିକୁ ରଖିକି ଗ୍ରୁପରେ ଯୋଗଦାନ ଦେଇଛନ୍ତି ମା ମାନେ। ଆଜି ସେଇ ମା ମାନେ ଲକ୍ଷେ ଲକ୍ଷେ ଟଙ୍କାର ମାଲିକ। ସେମାନେ ଆଜି ମହାଜନଙ୍କ ଆଗରେ ହାତ ପତଉନାହାନ୍ତି। ସେମାନେ ନିଜେ ବ୍ୟାଙ୍କର ଆଉ ଗାଁର ଅନ୍ୟ ଲୋକମାନେ ଆସିକି ତାଙ୍କଠୁ ଟଙ୍କା ନେଉଛନ୍ତି। ଆମ ପାଇଁ ଏଇଟା ଗର୍ବର କଥା। ଆଜି ଆମ ମା ମାନଙ୍କର ପାଖରେ, ଯୋଉ ମା ମାନଙ୍କ ପାଖରେ 10 ଟଙ୍କା ନଥିଲା, ଆଜି ତାଙ୍କ ପାଖରେ 5000 କୋଟି ସେଭିଂ। ମିଶନ ଶକ୍ତିର ସେଭିଙ୍ଗସ ହେଉଛି 5000 କୋଟି ଆଉ ବାର୍ଷିକ ସେମାନେ 2000 କୋଟି ବ୍ୟାଙ୍କରୁ ଋଣ ନେଉଛନ୍ତି। କେବେ ବିଶ୍ୱାସ କରିପାରିଥିଲେ କି ଏମିତି ବି ହେଇଥାନ୍ତା? କେବଳ କିନ୍ତୁ ମିଶନ ଶକ୍ତି ଆର୍ଥିକ ସମ୍ବଳ ନୁହେଁ। ଆମେ କେବଳ ଲାଭ ଆଉ ନୁକସାନ ଦେଖାଉନା। ଯେତେବେଳେ ସରକାର ଆହ୍ୱାନ ଦେଲେ ଛତୁଆ ପ୍ରସ୍ତୁତି କରିବା ପାଇଁ, ଆମର ମା ମାନେ ଅଣ୍ଟା ଭିଡ଼ିକି ଆଗକୁ ଆସିଲେ। ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ହଜାର ହଜାର ମା ମାନେ ଛତୁଆ ପ୍ରସ୍ତୁତି କରୁଛନ୍ତି କୁନି କୁନି ପିଲାଙ୍କ ପାଇଁ, ପ୍ରସ୍ତୁତି ମା ମାନଙ୍କ ପାଇଁ, ଗର୍ଭବତୀ ମା ମାନଙ୍କ ପାଇଁ। ଏଥିରେ ସେ ଲାଭ ନୁକସାନ ଦେଖୁନାହାନ୍ତି। 400 କୋଟି ଟଙ୍କା ଓଡ଼ିଶାରେ ଛତୁଆ ପ୍ରସ୍ତୁତି ଏସ୍ଏଚ୍ଜି ମାନଙ୍କୁ ବାର୍ଷିକ ଦିଆଯାଉଛି। ଆଉ ଏଇଟା ଗୋଟେ ୟୁନିକ୍ ମଡେଲ ଭାରତରେ। ଆଉ କୋଉ ରାଜ୍ୟରେ ଏମିତି ଏସ୍ଏଚ୍ଜି ମା ମାନେ ଆଗକୁ ଆସିନାହାନ୍ତି ଏଇ କାମ ପାଇଁ। ଯଦି ଆଜି ଆମର ଶିଶୁ ମୃତ୍ୟୁ ହାର କମ୍ ହେଇଛି, ଆମେ କହିବୁ ନିଶ୍ଚୟ ମିଶନ ଶକ୍ତିର ତା ଦେହରେ ଗୋଟେ ଭୂମିକା ରହିଛି। ଯଦି ଆମ ରାଜ୍ୟରେ ମାତୃ ମୃତ୍ୟୁ ହାର କମିଛି, ତା ଦେହରେ ବି ମିଶନ ଶକ୍ତିର ହାତ ରହିଛି। ଆମ ରାଜ୍ୟରେ 60,000 ମା ମାନେ ଆମେ ପଞ୍ଚାୟତି ରାଜ ବ୍ୟବସ୍ଥାରେ ଲିଡର ହିସାବରେ ବସିଛନ୍ତି, ବ୍ଲକରେ, ଜିଲ୍ଲାରେ ଏବଂ ସରପଞ୍ଚ ହେଇକି। ତା ଦେହରେ ବି ମିଶନ ଶକ୍ତିର ଗୁରୁତ୍ୱ ଭୂମିକା ରହିଛି। ଏଇଆ ହେଲା ମିଶନ ଶକ୍ତିର ସଫଳତା। ସେଥିପାଇଁ ଆମ ସରକାର, ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ପାଇଁ ଗୋଟେ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଟଙ୍କା ଦେଇଛନ୍ତି। 1%ରେ ଋଣ ଦିଆଯାଉଛି ମିଶନ ଶକ୍ତି ଗ୍ରୁପ୍ସକୁ। ଆଉ ଆଜି ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରୋଟି ନୂଆ ବେନିଫିଟ୍ ଲଞ୍ଚ କରିବେ, ଯୋଉଟା ମୁଁ ଅଳ୍ପ କହିଦିଏ। ପ୍ରଥମ ହେଉଛି ସିଡ୍ ମନି। ପ୍ରତ୍ୟେକ ନୂଆ ଗ୍ରୁପକୁ 15,000 ଟଙ୍କା ସିଡ୍ ମନି ଦିଆଯିବ। ସେମିତି ରାଜ୍ୟ ସାରା 450 କୋଟି ଟଙ୍କା ଆମର ଏଇ 30 ଲକ୍ଷ ନୂଆ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଦିଆଯିବ। ଆଉ ସିଡ୍ ମନି ହେଉଛି ବୀଜ ରାଶି। ବୀଜରୁ ଯେମିତି ଗୋଟେ ବଡ଼ ଗଛ ହୁଏ, ଏଇ ସିଡ୍ ମନି ୟୁଜ୍ କରିକି ମା ମାନେ 2000, 3000 କୋଟିର ଋଣ ନେଇକି ତାଙ୍କ ବ୍ୟବସାୟ ଆରମ୍ଭ କରିବେ ପ୍ରତ୍ୟେକ ଗାଁରେ, ସହରରେ। ତାପରେ ରହିଛି ଆମର ମା ମାନଙ୍କ ପାଇଁ ସ୍ମାର୍ଟଫୋନ୍ ଦେବା ପାଇଁ ପ୍ରତି ଗ୍ରୁପକୁ 3000 ଟଙ୍କା। ଓଡ଼ିଶାର 6 ଲକ୍ଷ ଗ୍ରୁପ 3000 ଟଙ୍କା ପାଇବେ। ତାଙ୍କ ଚାହିଦାରେ ସେ ଯୋଉ ସ୍ମାର୍ଟଫୋନ୍ କିଣିପାରିବେ।
କାହିଁକି ଏବେ ହେଲା ଡିଜିଟାଲ ଯୁଗ। ଆମେ ଗୋଟେ ସଧବା ବୋହୂ ଘରେ ବସିକି ଆମେରିକାରେ ବି ତାର ପଦାର୍ଥ ବିକ୍ରି କରିପାରିବ, ଘରେ ବସିକି ସେ ବ୍ୟାଙ୍କ ନ ଯାଇକି ଅନଲାଇନ୍ ପେମେଣ୍ଟ କରିପାରିବ। ତ ଆମର ମିଶନ ଶକ୍ତି ମା ମାନେ ବି କାହିଁକି ଡିଜିଟାଲ ଯୁଗରେ ମିଶିବେ ନାହିଁ? ସୋ ସେଥିପାଇଁ 6 ଲକ୍ଷ ଗ୍ରୁପକୁ 3000 ଟଙ୍କା ଦିଆଯିବ ପ୍ରତି ଗ୍ରୁପ ପିଛା। ତାପରେ ଆମର ବ୍ଲକ ମହାସଂଘ ଅଛନ୍ତି, 338 ବ୍ଲକ୍ସରେ ଯେଉଁ ବ୍ଲକ ମହାସଂଘ ଅଛନ୍ତି, ଯେଉଁମାନେ ହେଉଛନ୍ତି ଆମର ପୁରୁଣା ମିଶନ ଶକ୍ତି ଗ୍ରୁପ୍ସରୁ ଗଠିତ, ତାଙ୍କୁ ପ୍ରତ୍ୟେକ ମହାସଂଘକୁ 25 ଲକ୍ଷ ଟଙ୍କା ଦିଆଯିବ। ଏଇ ସବୁ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଏବଂ ଯେଉଁ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ମାନେ ରାତି ଦିନ ଏକ କରିକି ଏଇ ଗ୍ରୁପକୁ ଗଠନ କରିଛନ୍ତି, ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରକୁ କିଛି ପ୍ରୋତ୍ସାହନ ରାଶି ଦିଆଯିବ। ସୋ ଏଇ ସବୁ ମିଶିଲେ ପାଖାପାଖି 700 କୋଟି ଟଙ୍କା ଆମର 70 ଲକ୍ଷ ଗ୍ରୁପ ମାନଙ୍କୁ ଆଜି ଲଞ୍ଚ କରାଗଲା ଏଇ ପବିତ୍ର ଭୂମି ପୁରୀରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କରିଛନ୍ତି, ବିଶେଷ ଅନୁରୋଧ କରିଛନ୍ତି। ଯେହେତୁ ଏଇଟା ମିଶନ ଶକ୍ତି ମା ମାନଙ୍କର ଗୋଟେ ସମ୍ମିଳନୀ, ସାର୍ କହିଛନ୍ତି କି ଆଜି କେବଳ ମା ମାନେ ହିଁ ତାଙ୍କ କଥା ରଖିବେ ଆଉ ସାର୍ ସେ କଥା ଶୁଣିବେ। ତ ସାର୍ ଆଜି କିଛି କହିବେ ନାହିଁ, ସେ ମା ମାନଙ୍କ କଥା ଶୁଣିବେ। ଆମେ ବି ତାଙ୍କ କଥା ରଖିକି ପ୍ରୋଗ୍ରାମ ସେଇ ହିସାବରେ ରଖିଛୁ ଏବଂ ତାଙ୍କର ଏଇ ବିଚାରଧାରାକୁ ଆମକୁ ସଦାବେଳେ ସେଇଟା ପ୍ରେରିତ କରେ। ମିଶନ ଶକ୍ତିର 70 ଲକ୍ଷ ମହିଳା ସାର୍ଙ୍କର ଏଇ ବିଚାରଧାରାରେ ପ୍ରେରିତ ହୁଅନ୍ତି ଆଉ ସେଥିପାଇଁ ମିଶନ ଶକ୍ତି ଆଗେ ବଢ଼ିବ କି ଆମର 70 ଲକ୍ଷ ମା ମାନେ କେବଳ ହୋମ୍ ମେକର ହେବେ ନାହିଁ, ସେମାନେ ଡିସିସନ ମେକର ହେବେ। କେବଳ ଗୃହିଣୀ ହେଇକି ତାଙ୍କର ପରିଚୟ ରହିବ ନାହିଁ, ସେମାନେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ଏବଂ ସେମାନେ କେବଳ ରୋଷେଇ ଘରର ବନ୍ଦୀ ହେଇକି ରହିବେ ନାହିଁ, ତାଙ୍କ କାନିରେ ଦୁନିଆକୁ ବାନ୍ଧିବେ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି ଆଉ ବିଶେଷ କରିକି ସମସ୍ତ ମା ମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।